ସୋ ହ୍ୟାଲୋ ପିଲାମାନେ, welcome to a new session of ଆଜି ଆମେ ଡିସ୍କସନ୍ କରିବା କ'ଣ ନା ତମର ଯେଉଁ ସବୁ ସମସ୍ତଙ୍କ ସବୁ ଷ୍ଟ୍ରିମ୍ର, ଆର୍ଟ୍ସ, କମର୍ସ, ସାଇନ୍ସ, ସବୁ ତିନିଟା ଯାକ ଷ୍ଟ୍ରିମ୍ର ଗୋଟେ କମନ୍ କମ୍ପଲସରି ପେପର୍ ଥାଏ, ଯେଉଁଟାକି ହେଉଛି ତମର ପରିବେଶ ବିଜ୍ଞାନ ଆଉ ବିପର୍ଯ୍ୟୟ ପରିଚାଳନା। ସେଇ ତମର ଯେଉଁ ପେପରଟା କମ୍ପଲସରି ପେପର, ସେଇଟା ତମର AECC ଅଣ୍ଡରରେ ଆସୁଛି। ତ ଏଇ ଅଣ୍ଡରରେ ଆମେ କ'ଣ ଦେଖିବା? ୟା ଏଇ ତମର ପେପରରେ ସର୍ବମୋଟ ଚାରିଟା ତମର ୟୁନିଟ୍ ଅଛି। ଚାରିଟା ୟୁନିଟ୍ ଅଣ୍ଡରରେ ତମର ଇଚ୍ ୟୁନିଟ୍ ଯେଉଁ ଇଚ୍ ବ୍ଲକ୍ ଅଛି, ସେଥିରେ ତମର ପ୍ରତ୍ୟେକ ବ୍ଲକ୍ରେ ତମର ଚାରିଟା ଲେଖେ ବିଷୟ ଅଛି। ତ ଆଜି ଆମେ ଫର୍ଷ୍ଟ ୟୁନିଟ୍ର ଫର୍ଷ୍ଟ ଚାପ୍ଟରଟା ଡିସ୍କସନ୍ କରିବା। ତ ଦେଖ, ଫର୍ଷ୍ଟ ଏକକ ତମର ଯେଉଁ ଅଛି, ସେଇଟା ଅଛି ତମର କ'ଣ ନା ପରିବେଶ ଅଧ୍ୟୟନ। ପରିବେଶ ଅଧ୍ୟୟନରେ ଆମେ ଫାର୍ଷ୍ଟ ଦେଖିବା କ'ଣ କ'ଣ, ସେଇଟା ଆମେ ଟିକେ ଆଲୋଚନା କରିଦେବା। ତ ଏଥିରେ ତମର କ'ଣ ଥାଏ ନା ଯେଉଁ କମ୍ପଲସରି ପେପର ଅଛି ତମର, ଯେଉଁ ପରିବେଶ ବିଜ୍ଞାନର ଗୋଟେ କମ୍ପଲସରି ପେପର ଅଛି, ସେଇଟା ତମର 100 ମାର୍କର ଏକ୍ଜାମ୍ ହୁଏ। ସେଇଥିରୁ ତମର ମିଡ୍ ଟର୍ମରେ ବା ଇଣ୍ଟରନାଲରେ ତମର 20 ମାର୍କର ହୁଏ ଆଉ ଫାଇନାଲ୍ ଏକ୍ଜାମ୍ରେ ତମର 80 ମାର୍କସର ଗୋଟେ ପେପରଟା ତମର ଆସେ। ତ ସେ 80 ମାର୍କର ପେପରରେ ତମର ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍, 2 ମାର୍କ, 3 ମାର୍କ ସବୁ ତମର ମିକ୍ସ ମ୍ୟାଚ୍ ହେଇକିନା ପଡ଼େ। ତ ଆମେ ଫାର୍ଷ୍ଟ ତମର ଫାର୍ଷ୍ଟ ୟୁନିଟ୍ଟା ଡିସ୍କସନ୍ କରିବା, ଯେଉଁଟାକି ହେଉଛି ତମର କ'ଣ ନା ପରିବେଶ ଅଧ୍ୟୟନ। ତ ପରିବେଶ ଅଧ୍ୟୟନ ଅଣ୍ଡରରେ ଆମେ କ'ଣ କ'ଣ ପଢ଼ିବା? ଫାର୍ଷ୍ଟ ତ ଦେଖିବା ସଂଜ୍ଞା ବା ପରିବେଶ କାହାକୁ କୁହାଯାଏ, ତମେ ପରିବେଶ କହିଲେ କ'ଣ ବୁଝୁଛ। ଦେନ୍ ତାର ଶାରୀରିକ ଉପାଦାନ, ଜୈବିକ ଉପାଦାନ, ସାଂସ୍କୃତିକ ଉପାଦାନ ବା ପରିବେଶର ଉପାଦାନ ଗୁଡ଼ିକ କ'ଣ କ'ଣ, କେତେ ଭାଗରେ ବିଭକ୍ତ ଆଣ୍ଡ ତାକୁ କେଉଁ କେଉଁ ଉପାଦାନ ଗୁଡ଼ିକ ଆମ ଜୀବନକୁ କିଭଳି ଭାବରେ ପ୍ରଭାବିତ କରନ୍ତି, ସେଇଟା ଆମେ ଆଲୋଚନା କରିବା। ତାପରେ ଆସିଲା କ'ଣ ନା ପରିବେଶ ଅଧ୍ୟୟନର ଧାରଣା, ତାର ପରିସର, ପ୍ରକୃତି, ଉଦ୍ଦେଶ୍ୟ ଆଉ ଗୁରୁତ୍ୱ। ତ ଦେଖ, ଧାରଣା କ'ଣ ନା ପରିବେଶ ଅଧ୍ୟୟନର ଧାରଣା ମାନେ କ'ଣ ନା ଆମେ ପରିବେଶ ଅଧ୍ୟୟନ କହିଲେ ଆମ ମୁଣ୍ଡକୁ କ'ଣ ଚିନ୍ତାଧାରା ଆସୁଛି, ଆମେ କ'ଣ ଭାବୁଛେ କି ପରିବେଶ ଅଧ୍ୟୟନ ଶୀର୍ଷକରେ ଆମେ କ'ଣ କ'ଣ ପଢ଼ିବା। ତାପରେ ଆସିଲେ ତାର ପରିସର। ପରିସର ମାନେ କେଉଁ କେଉଁ ତମର ଫିଲ୍ଡ ଅଛି ବା କେଉଁ କେଉଁ ତମର ଆସ୍ପେକ୍ଟସ୍ ଅଛି, କ'ଣ କ'ଣ ଅଛି ଯାହାକି ତମର ପରିବେଶ ଅଧ୍ୟୟନ ତମର ଅଣ୍ଡରରେ ଆସୁଛି। ତାପରେ ଆସିଲା ପ୍ରକୃତି। ତାର ପ୍ରକୃତି କ'ଣ, ଉଦ୍ଦେଶ୍ୟ ଆଉ ଗୁରୁତ୍ୱ କ'ଣ, ପରିବେଶ ଅଧ୍ୟୟନ ଆମେ କାହିଁକି ପଢ଼ିବା। ଏଇ ଯେଉଁ କମ୍ପଲସରି ପେପରଟା ତମର ଅଛି, ଯେଉଁଟାକି ସବୁ ଷ୍ଟ୍ରିମ୍ରେ ତମର କମନ୍ ଅଛି, ସାଇନ୍ସ, ଆର୍ଟ୍ସ ଆଉ କମର୍ସରେ, ତ ଏଇ କମନ୍ ମାନେ ପେପରଟା କାହିଁକି ସବୁ ଷ୍ଟ୍ରିମ୍ରେ ତମର ରଖାହେଇଛି? କ'ଣ ପାଇଁ ଯେଉଁ ଜିନିଷଟାକୁ ତମର ସାଇନ୍ସ ଛୁଆ, କମର୍ସ ଛୁଆ, ଆର୍ଟ୍ସ ଛୁଆ ସମସ୍ତେ ଏଇ ଗୋଟିଏ କମନ୍ ପେପରକୁ କାହିଁକି ସେମାନେ ପଢ଼ିବେ? ତ ତାର ଉଦ୍ଦେଶ୍ୟ କ'ଣ ଆଉ ତାର ଗୁରୁତ୍ୱ କ'ଣ? ଆମେ କାହିଁକି ଆଜିକାଲିକା ଯୁଗରେ ବା ସମ୍ପ୍ରତି ଯୁଗରେ ଆମେ କାହିଁକି ପରିବେଶ ଅଧ୍ୟୟନ ସମ୍ବନ୍ଧରେ ଜାଣିବା? ଆମେ ପରିବେଶ ବିଷୟରେ ଜାଣିଲେ ଆମର କ'ଣ ଲାଭ ହେବ ବା କ୍ଷତି ହେବ? ଆମର ପରିବେଶ ଉପରେ କିଛି ପ୍ରଭାବ ପଡ଼ୁଛି କି? ଆମର କାର୍ଯ୍ୟକଳାପ ଦ୍ୱାରା, ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପରିବେଶ ଉପରେ କିଛି ପ୍ରଭାବ ପଡ଼ୁଛି କି? ଯଦି ପଡ଼ୁଛି ପ୍ରଭାବ, ତାହେଲେ ସେଇଟା କ'ଣ ମାନେ ତମର ସକାରାତ୍ମକ ପ୍ରଭାବ ପଡ଼ୁଛି ନା ତମର ନକାରାତ୍ମକ ବା ନେଗେଟିଭ ପ୍ରଭାବ ପଡ଼ୁଛି? ଯଦି ତମର ନେଗେଟିଭ ପ୍ରଭାବ ପଡ଼ୁଛି, ତାହେଲେ ତାକୁ ଆମେ କିପରି ଭାବରେ କ'ଣ କରିବା, ଆମେ ତାକୁ ସଂଶୋଧନ କରିପାରିବା କି ପରିବେଶର ସଂରକ୍ଷଣ କିପରି ଆମେ କରିପାରିବା, ଯାହାଦ୍ୱାରା କି ଆମେ ବଞ୍ଚିବା ସହିତ ଆମର ପରବର୍ତ୍ତୀ ପିଢ଼ି ବା ପରବର୍ତ୍ତୀ ଜେନେରେସନ୍ ଯେଉଁଟା ଆସିବ, ସେଇଟା କେମିତି ତମର ଉପଯୁକ୍ତ ଭାବରେ ଉପଯୁକ୍ତ ତାଙ୍କୁ ପରିବେଶରୁ ସବୁ ପ୍ରକାର ଜିନିଷ ସେମାନେ କ'ଣ କରିପାରିବେ, ପାଇପାରିବେ। ତାପରେ ଆସିଲା କ'ଣ ପରିବେଶର ପ୍ରକାର, କେତେ ପ୍ରକାରର ତମର ତାକୁ ବିଭକ୍ତ କରାହେଇଛି। ତାପରେ ପରିବେଶର ମହତ୍ଵ, ପରିବେଶର ଉପାଦାନ ସମୂହ। ଉପାଦାନ ସମୂହରେ ଆମେ ସେଇ ଯେଉଁ ଉପାଦାନ ଗୁଡ଼ାକ ଦେଖିଥିଲେ, ତା ବିଷୟରେ ଆଉ ଟିକେ ବିସ୍ତୃତ ଆଲୋଚନା କରିବା। ଦେନ୍ ତାପରେ ଆସିଲା କ'ଣ ତମର ପରିବେଶର ମହତ୍ଵ। ମହତ୍ଵ ଅଣ୍ଡରରେ ତମର ଚାରୋଟି ଯେଉଁ ମଣ୍ଡଳ ଅଛି, ମୁଖ୍ୟ ତମର ପରିବେଶ ଅନ୍ତର୍ଗତ ଯେଉଁ ଚାରୋଟି ମୁଖ୍ୟ ମଣ୍ଡଳ ଅଛି, ଯେମିତିକି ବାୟୁମଣ୍ଡଳ, ଜଳମଣ୍ଡଳ ବା ବାରିମଣ୍ଡଳ, ମୃତ୍ତିକା ମଣ୍ଡଳ ଆଉ ଜୈବମଣ୍ଡଳ।
ଏଇ ଚାରିଟା ମଣ୍ଡଳ ବିଷୟରେ ଆମେ ଜାଣିବା। ପ୍ଲସ୍ ଆଉ କ'ଣ ଜାଣିବା ନା ସେଇ ଚାରୋଟି ଯେଉଁ ତମର ମଣ୍ଡଳ ଅଛି, ତା ଭିତରେ କେମିତି ଗୋଟେ ସମ୍ପର୍କ ସ୍ଥାପନ ହୋଇଛି ଆଣ୍ଡ ପରିବେଶଟା କେମିତି ତମର କାର୍ଯ୍ୟକାରିତା ତାର ହେଉଛି, ସେଇଟା ମଧ୍ୟ ଆମେ ବୁଝିବା। ତାପରେ ଆମେ ଦେଖିବା ପରିବେଶର ଅବକ୍ଷୟ। ପରିବେଶର ଅବକ୍ଷୟ କାହିଁକି ହେଉଛି ଆଣ୍ଡ କେଉଁ କାରଣ ଯୋଗୁଁ ହେଉଛି, ତାକୁ ଆମେ କିପରି ସେ ଅବକ୍ଷୟକୁ ରୋକିପାରିବା ଆଉ ସଂରକ୍ଷଣ କରିପାରିବା, ତା ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ତ ଏଇ ଭିତରେ ତମର କିଛି ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ ଯେଉଁଗୁଡ଼ା ତମର ଆସିବ, ସେଇଗୁଡ଼ା ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ବି ମୁଁ ଟିକେ ଟିକେ କହିଦେବି କି କେଉଁ ତମର ପାର୍ଟରୁ ଲଙ୍ଗ କୋଶ୍ଚିନ୍ ଆସିବ ଆଉ କେଉଁ ଗୁଡ଼ାକ ତମର 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ରେ, ସମ୍ଭାବ୍ୟ କୋଶ୍ଚିନ୍ରେ ଆସିପାରେ। ତ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ, ସମସ୍ତ ବିକଶିତ ଜୀବଙ୍କ ଜୀବନର ଉତ୍ପତ୍ତି ପରିବେଶ ଉପରେ ନିର୍ଭରଶୀଳ। ଜୀବନର ଅଭିବୃଦ୍ଧି, ବିକାଶ ଏବଂ ପୁନଃ ଉତ୍ପାଦନ ପାଇଁ ପରିବେଶ ସମସ୍ତ ସମ୍ବଳ ଏବଂ ସେବା ଯୋଗାଇଥାଏ। ଏହା ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ସୂର୍ଯ୍ୟକିରଣ, ଉଦ୍ଭିଦ, ପଶୁ, ପାରିବେଶିକ ଏବଂ ବାୟୁମଣ୍ଡଳୀୟ ପ୍ରକ୍ରିୟାରେ ଗଠିତ। ଯଦିଓ ପରିବେଶ ଶବ୍ଦଟି ଅଲ ଅକ୍ଷର ବିଶିଷ୍ଟ, ଏହାର ବାସ୍ତବ ମହତ୍ତ୍ୱ ଅସୀମ ଅଟେ। ମାନେ ସେ କହିବା କଥା କି ଆମେ ପରିବେଶ କହିଲେ ଆକ୍ଚୁଆଲିରେ କ'ଣ ବୁଝୁଛେ? ଆମେ ଯେଉଁଠି ବସବାସ କରୁଛେ ବା ଆମେ ଗୋଟେ କ'ଣ ମନୁଷ୍ୟ ଗୋଟେ ଜାତି, ତ ସେ ମନୁଷ୍ୟ ଜାତି କି ତା ଛଡ଼ା ପୃଥିବୀର ଅନ୍ୟ ଜାତି ପ୍ରଜାତି ବି ଅବସ୍ଥାନ କରୁଛନ୍ତି। ତ ସେମାନେ କେମିତି ଅବସ୍ଥାନ କରୁଛନ୍ତି, ଯାହା ବି ରହୁଛନ୍ତି, ସେମାନେ କେଉଁଠୁ ତାଙ୍କର ଖାଦ୍ୟ ସଂଗ୍ରହ କରୁଛନ୍ତି, କେଉଁଠୁ ତାଙ୍କର ଶ୍ୱାସନ ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କେଉଁଠୁ ତାଙ୍କୁ ବାୟୁ ମିଳୁଛି ବା ଅମ୍ଳଜାନ ମିଳୁଛି, କେଉଁଠୁ ସେମାନେ ନିଆଁ କେମିତି, ତମର ନିଆଁର ବ୍ୟବହାର କେମିତି କରିବା ଶିଖିଲେ। ତ ତୁମେ ଯାହା ବି ତମେ ଆହରଣ କରୁଛ, ସେଗୁଡ଼ା ବଞ୍ଚିବା ପାଇଁ ସେଗୁଡ଼ା ସବୁ ଆମକୁ କେଉଁଠୁ ମିଳୁଛି ନା ପରିବେଶରୁ ହିଁ ମିଳୁଛି। ପରିବେଶରୁ କେଉଁ କେଉଁ ମାଧ୍ୟମରେ ମିଳୁଛି? ତୁମର ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ ଆଉ ତୁମର ଅନ୍ୟ ଜୀବଜନ୍ତୁ। ତ ଏଇ ସବୁ ଜିନିଷର ସମନ୍ୱୟରେ ତମେ ମାନେ ଆମେ ମନୁଷ୍ୟମାନେ କିମ୍ବା ଅନ୍ୟ ଅନ୍ୟ ତମର ପ୍ରାଣୀ, ଉଦ୍ଭିଦ ଯେତେ ବି ଅଛନ୍ତି, ସେମାନେ ତାଙ୍କ ପକ୍ଷେ ବଞ୍ଚିବା ସମ୍ଭବପର ହେଉଛି। ତ ପରିବେଶ କହିଲେ ଆମେ କ'ଣ ବୁଝୁଛେ ନା ଦେଖ, ପରିବେଶ ବା ଏନଭାୟରମେଣ୍ଟ। ଏନଭାୟରମେଣ୍ଟ ଶବ୍ଦଟା ଗୋଟେ ଫରାସୀ ଶବ୍ଦ ଏନଭାଇରନରରୁ ଆସିଛି, ଯାହାର ଅର୍ଥ ହେଉଛି ଯାହା ଆମ ଚାରିପଟେ ଘେରି ରହିଛି। ତ ଏନଭାୟରମେଣ୍ଟର ଅର୍ଥ ବା ପରିବେଶର ଅର୍ଥ କ'ଣ? ଯାହା ଆମ ଚାରିପଟେ ଘେରି ରହିଛି। ଆମ ଚାରିପଟେ କ'ଣ ଘେରି ରହିଛି? ତମେ ଯଦି ଏବେ ନିଜେ ଦେଖିବ, ତମେ ମନେକର ଗୋଟେ ଜାଗାରେ ଅଛ, ତମେ ଗୋଟେ କେଉଁଥିରେ ଯାଉଛ? ଉଦ୍ଭିଦ ତ ନୁହେଁ, ତମେ ଗୋଟେ ପ୍ରାଣୀ। ତ ମନୁଷ୍ୟ ଗୋଟେ ପ୍ରାଣୀ। ତ ତମେ ନିଜକୁ ଯଦି କନସିଡର କରୁଛ, ତ ତମେ ଦେଖିବ କି ତମ ଚାରିପାଖରେ କ'ଣ ଅଛି। ତମ ଚାରିପାଖରେ ତମେ ଯଦି ଗୋଟେ ମନେକର ଗୋଟେ ରୁମ୍ରେ ତମେ ଅଛ, ତ ସେଇଠି ତମ ଚାରିପାଖରେ ସେଇ ରୁମ୍ର ଜିନିଷପତ୍ର ଗୁଡ଼ାକ ସବୁ ଥିବ। ତ ସେଇ ଜିନିଷ ଗୁଡ଼ାକ କ'ଣ ତମର ଗୋଟେ ପ୍ରକାରର ସେଟା ଗୋଟେ ପରିବେଶ ହେଲା, ସେଟା ଗୋଟେ କୃତ୍ରିମ ପରିବେଶ ହେଲା। ତମେ ଯଦି ଚେୟାର, ଟେବୁଲ, ବେଞ୍ଚ, ଡେସ୍କ ଏଇସବୁ ନିର୍ଜୀବ ବସ୍ତୁମାନଙ୍କ ଦ୍ୱାରା ତମେ ସରାଉଣ୍ଡେଡ଼ ଅଛ, ତାହେଲେ ସେଇଟା ହେଉଛି ତମର ଗୋଟେ କ'ଣ ଗୋଟେ କୃତ୍ରିମ ପରିବେଶ ବୋଲି ତମେ କହିପାରିବ। ତାପରେ ଯେତେବେଳେ ତମେ ଘରୁ ବାହାରକୁ ଯାଉଛ, ସେତେବେଳେ କ'ଣ ଦେଖୁଛ? ତମ ଚାରିପାଖରେ ବିଭିନ୍ନ ପ୍ରକାର ଉଦ୍ଭିଦ ଅଛନ୍ତି, ଅନ୍ୟାନ୍ୟ ପ୍ରାଣୀମାନେ ଅଛନ୍ତି, ତମରି ଭଳିଆ ଅନ୍ୟ ମନୁଷ୍ୟମାନେ ବସବାସ କରୁଛନ୍ତି। ତ ଏଇସବୁ ଜିନିଷକୁ ନେଇକି ତମ ଚାରିପଟେ ବାୟୁ ଅଛି, ଯେଉଁଟା ତମେ ଦେଖିପାରୁନ, କିନ୍ତୁ ତମେ ଅନୁଭବ କରିପାରୁଛ କି ତମ ଚାରିପଟେ ବାୟୁ ଅଛି, ଜଳ ଅଛି, ଦେନ୍ ତମ ପାଦ ତଳେ ମୃତ୍ତିକା ଅଛି। ତା ଛଡ଼ା ସେଇ ଜଳ, ବାୟୁ, ମୃତ୍ତିକା ଇତ୍ୟାଦିରେ ତମର ଅନେକ ପ୍ରକାର ପ୍ରାଣୀ ବସବାସ କରୁଛନ୍ତି। ତମ ସହିତ ସମାଜରେ ଅନ୍ୟ ମନୁଷ୍ୟ ବି ତମର ବସବାସ କରୁଛନ୍ତି। ତ ସେଇ ଜିନିଷ ଗୁଡ଼ାକ, ଯେଉଁ ଜିନିଷ ସବୁ ତମକୁ ଘେରି ରହିଛି ସବୁବେଳେ ପାଇଁ, ଆଣ୍ଡ ଘେରି ରହିବା ସହିତ କ'ଣ କରୁଛି ନା ତମକୁ କିଛି କିଛି ମାତ୍ରାରେ ସେ ତମକୁ ପ୍ରଭାବିତ କରୁଛି। ତ ସେଇ ତମର ଯେଉଁ ପରିବେଶଟା, ତାକୁ ହିଁ ଆମେ ଏନଭାୟରମେଣ୍ଟ ବା ପରିବେଶ ବୋଲି କହୁଛେ। ସେଇ ଯେଉଁ ଜିନିଷର ବା ଉଦ୍ଭିଦ, ପ୍ରାଣୀ, ଅନ୍ୟ ପ୍ରାଣୀ, ଅଣୁଜୀବମାନଙ୍କର ସମାହାରକୁ ହିଁ ଆମେ କହୁଛେ କ'ଣ? ପରିବେଶ ବୋଲି କହୁଛେ। ତ ଏହା ଦୈହିକ, ରାସାୟନିକ ଓ ଜୈବିକ ଉପାଦାନ ଗୁଡ଼ିକର ସମାହାର ଭାବେ ପରିଚିତ, ଯାହା ଏକ ଜୀବ କିମ୍ବା ଏକ ପରିବେଶ ଗୋଷ୍ଠୀକୁ ପ୍ରଭାବିତ କରେ ଏବଂ ଶେଷରେ ସ୍ୱରୂପ ଏବଂ ବଞ୍ଚିବା ମରିବା କଥା ସ୍ଥିର କରେ। ଯେଉଁଟା ମୁଁ କହିଲି କି ଦୈହିକ ମାନେ ହେଉଛି ତୁମର ଫିଜିକାଲ, ଯେଉଁଟାକୁ ତୁମେ କ'ଣ କରିପାରିବ? ଛୁଇଁ ପାରିବ, ଦେଖିପାରିବ, ଅନୁଭବ କରିପାରିବ। ରାସାୟନିକ ହେଲା ତୁମର କେମିକାଲ।
ତ କେମିକାଲ ମାନେ ଯେଉଁଟା ତମର ତମ ନିଜ ଶରୀର ମଧ୍ୟରେ ହେଉଛି, କିଛି କିଛି ତମର ଯେଉଁ ରିଆକ୍ସନ୍ ଗୁଡ଼ା ହେଉଛି, ଯାହାକି ତମର କ'ଣ ଯେମିତି ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି, ତମର ଶ୍ୱସନ ପ୍ରକ୍ରିୟା ହେଉଛି, ତ ଏଗୁଡ଼ା ଗୋଟେ ଗୋଟେ କ'ଣ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ହେଉଛି। ତ ଏଇସବୁ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଆମକୁ ଆମ ଉପରେ ତାର ପ୍ରଭାବ ପଡ଼ୁଛି। ଯଦି ଆଲୋକ ଶ୍ଳେଷଣ ପ୍ରକ୍ରିୟା ନ ହେଉଥାନ୍ତା, ତାହେଲେ କ'ଣ ହେଇଥାନ୍ତା? କୌଣସି ବି ଜୀବଜଗତ ବଞ୍ଚି ପାରିନଥାନ୍ତେ, ଖାଦ୍ୟ ଅଭାବରେ ସେମାନେ ମରିଯାଇଥାନ୍ତେ। ସେମିତି ତାପରେ ଆସିଲା କ'ଣ? ଜୈବିକ ଉପାଦାନ। ଜୈବିକ ଉପାଦାନ ମାନେ ଯେତେ ବି ତମର କ'ଣ ଏଟାକୁ କୁହାଯାଏ ତମର ବାୟୋଲୋଜିକାଲ ଏଲିମେଣ୍ଟ। ତ ଜୈବିକ ଉପାଦାନ ମାନେ ଯେତେ ପ୍ରକାର ଜୀବଜଗତ ଅଛନ୍ତି, ଜୀବଜଗତରେ ଯେତେ ବି ପ୍ରକାରର ତମର ଜୀବ ଅଛନ୍ତି, ସେ ଅନ୍ୟ ପ୍ରାଣୀ ହୁଅନ୍ତୁ, ଉଦ୍ଭିଦ ହୁଅନ୍ତୁ, ଅଣୁଜୀବମାନେ ହୁଅନ୍ତୁ, ଏମାନେ ସମସ୍ତେ ଯେଉଁ ଅଛନ୍ତି ଆମ ପୃଥିବୀରେ, ସେମାନେ ନିଜ ନିଜ ଜୀବନ ବଞ୍ଚିବା ସହିତ ସେମାନେ କ'ଣ କରନ୍ତି ନା ଅନ୍ୟମାନଙ୍କ ଜୀବନକୁ ମଧ୍ୟ ପ୍ରଭାବିତ କରନ୍ତି। ଯେପରିକି ତମେ କେମିତି କହିବ କି କେମିତି ପ୍ରଭାବିତ କରନ୍ତି ଏସବୁ ଜିନିଷ? ଏଇଗୁଡ଼ା ତ ପରିବେଶର ଉପାଦାନ, ଆମେ ପଢ଼ୁଛେ ଉପାଦାନ ଅଣ୍ଡରରେ। ତ ଏଗୁଡ଼ା କେମିତି ପ୍ରଭାବିତ କରନ୍ତି? ଯେମିତି ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି, ମନେକର ଦୈହିକ ଉପାଦାନ। ତ ଦୈହିକ ଉପାଦାନ ମାନେ ତମର ଫିଜିକାଲ କମ୍ପୋନେଣ୍ଟସ୍ ଗୁଡ଼ାକ। ତ ସେଇଠି ଦେଖ ତମେ, ମୃତ୍ତିକା ଗୋଟେ ଜୀବ, ସେଇଟା ଗୋଟେ ନିର୍ଜୀବ। ତ ଦୈହିକ ମାନେ ତ ମୃତ୍ତିକାକୁ ତମେ ଦେଖିପାରୁଛ, ଅନୁଭବ କରିପାରୁଛ, ଛୁଇଁ ପାରୁଛ। ତ ମୃତ୍ତିକା ଯଦି ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତମର ଚାଷବାସ କିଛି ହେଇପାରିନଥାନ୍ତା, ଗୁଡ଼ାଏ ଅଣୁଜୀବ ରହିପାରିନଥାନ୍ତେ, ତମେ ମଧ୍ୟ ମାନେ ମନୁଷ୍ୟମାନେ ମଧ୍ୟ ରହିବା ପାଇଁ ଗୋଟେ ବାସସ୍ଥାନ ତାଙ୍କୁ ମିଳିନଥାନ୍ତା। ସେକେଣ୍ଡ ତମର ଯଦି ଦେଖିବା ସେମିତି ଜଳ। ଜଳ ଗୋଟେ ନିର୍ଜୀବ ଉପାଦାନ ବା ଦୈହିକ ଉପାଦାନ ତମର ଆସୁଛି ସେଥିରେ। ତ ଜଳ ବିନା ତ ଜୀବନ ହିଁ ସମ୍ଭବ ନୁହଁ। ସେହିପରି ଯଦି ଆମେ ରାସାୟନିକ ଉପାଦାନ ଦେଖିବା, ଯେପରିକି ମୁଁ ଏକ୍ଜାମ୍ପଲ୍ ଦେଲି କି ଉଦାହରଣ ଦେଲି କାହାର, ତମର ଆଲୋକ ଶ୍ଳେଷଣ ପ୍ରକ୍ରିୟାର। ଯଦି ଆଲୋକ ଶ୍ଳେଷଣ ପ୍ରକ୍ରିୟା ତମର ନ ହେଉଥାନ୍ତା, ତାହେଲେ ତମକୁ ଖାଦ୍ୟ ପଦାର୍ଥ ମିଳିନଥାନ୍ତା। ସେହିପରି ତମର ଆଉ କ'ଣ ଅଛି? ଜୈବିକ ଉପାଦାନ। ଜୈବିକ ଉପାଦାନରେ ତମର କ'ଣ ଆସୁଛି ନା ଅନ୍ୟ ଜୀବଜନ୍ତୁ, ଅନ୍ୟ ଉଦ୍ଭିଦ। ଯଦି ଉଦ୍ଭିଦ ନଥାନ୍ତେ, ତାହେଲେ ଆମକୁ ଖାଦ୍ୟ ମିଳିନଥାନ୍ତା। ସେହିପରି ଯଦି ଅନ୍ୟ ଜୀବଜନ୍ତୁମାନେ ପରିବେଶରେ ନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ପରିବେଶର ସନ୍ତୁଳନଟା ତମର ବିଗିଡ଼ି ଯାଇଥାନ୍ତା। କାହିଁକି ନା ଦେଖ, ଯଦି ଅଣୁଜୀବମାନେ ନଥାନ୍ତେ, ତାହେଲେ ଆମର କ'ଣ ହେଇଥାନ୍ତା? ଅଣୁଜୀବମାନେ କେଉଁ ଜିନିଷରେ ସାହାଯ୍ୟ କରନ୍ତି? ତମର ଯେଉଁ ଆମର ଯେଉଁ ମୃତ ପଦାର୍ଥ ବା ତମର ପଚାସଢ଼ା ଜିନିଷକୁ ସେମାନେ ଡିକମ୍ପୋଜ କରିବାରେ ସେମାନେ ସାହାଯ୍ୟ କରନ୍ତି। ତ ଯଦି ଅଣୁଜୀବମାନେ ନଥାନ୍ତେ, ତାହେଲେ ଭାବ ସେ ମୃତ ପଦାର୍ଥ, ମୃତ ଜୀବଜନ୍ତୁ ଆଉ ତମର ପଚାସଢ଼ା ଖାଦ୍ୟ ସେମିତି ହିଁ ସେଗୁଡ଼ା ଆଉ ସଢ଼ି ପାରିନଥାନ୍ତା, ମାଟିରେ ମିଶି ପାରିନଥାନ୍ତା, ତାର ଅବକ୍ଷୟ ହେଇନଥାନ୍ତା, ସେ ଯେମିତିକୁ ସେମିତି ହିଁ ରହିଥାନ୍ତା। ତା ଦ୍ୱାରା କ'ଣ ହେଇଥାନ୍ତା? ତମର ରୋଗ ସୃଷ୍ଟି ହେଇଥାନ୍ତା, ଆଉ ତମର ଏଇ ପରିବେଶରେ ଆଉ ରହିବା ସମ୍ଭବପର ହେଇପାରିନଥାନ୍ତା। ତ ସମସ୍ତଙ୍କର ଏକ ଯେଉଁ ସମନ୍ୱୟ ଅଛି, ସମସ୍ତଙ୍କର ଯେଉଁ ସମାହାର ଅଛି ସବୁ ଉପାଦାନ ଗୁଡ଼ିକର, ତାକୁ ନେଇକି ତମର ପରିବେଶ ଗଠିତ। ଆଣ୍ଡ ସେ ପରିବେଶରେ ଯାହା ଯାହା ବି ତମର ଉପାଦାନ ଥାଏ, ସେଗୁଡ଼ା ସବୁ ତମର ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ତମର ପ୍ରାଣୀ ବା ଉଦ୍ଭିଦକୁ ପ୍ରଭାବିତ କରେ। ତ ଏହି ସମସ୍ତ ଉପାଦାନ ସାମୂହିକ ଏବଂ ବ୍ୟକ୍ତିଗତ ଭାବେ ପରସ୍ପର ସହ ସମ୍ପର୍କିତ ଅଟନ୍ତି, ଯେଉଁଟା ମୁଁ କହିଲି। ଅନ୍ୟ ଅର୍ଥରେ ପରିବେଶ ହେଉଛି ତାହା ଯାହା ଚତୁଃପାର୍ଶ୍ୱରେ ଜୀବନକୁ ଘେରି ରହିଥାଏ ଏବଂ ଭିନ୍ନ ଭିନ୍ନ ଭାବେ ପ୍ରଭାବିତ କରିଥାଏ। ଏହା ବାୟୁମଣ୍ଡଳ, ମୃତ୍ତିକା ମଣ୍ଡଳ, ଜୈବମଣ୍ଡଳକୁ ନେଇ ଗଠିତ। ଆଉ ଏଠି ତମର ଜଳମଣ୍ଡଳ ବା ବାରିମଣ୍ଡଳ ମଧ୍ୟ ହେବ। ତ ତମର ସବୁ ପ୍ରକାର ଉପାଦାନକୁ ନେଇକି ପରିବେଶ ଗଠିତ। ଏହା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରତ୍ୟେକ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ କ'ଣ ପ୍ରଭାବିତ କରିଥାଏ। ତାପରେ ମୃତ୍ତିକା, ଜଳ, ବାୟୁ, ଜୀବସତ୍ତା ଏବଂ ସୌରଶକ୍ତି ହେଉଛି ଏହାର ପ୍ରାଥମିକ ଉପାଦାନ। ପ୍ରାଥମିକ ଉପାଦାନରେ କିଏ କିଏ ଯିବ? ତମର ମୃତ୍ତିକା, ଜଳ, ବାୟୁ, ଜୀବସତ୍ତା ଓ ସୌରଶକ୍ତି। କାହିଁକିନା ଏଇସବୁ ଜିନିଷକୁ ଛାଡ଼ିଦେଲେ ତମର ପରିବେଶରେ କୌଣସି ପ୍ରକାର କ'ଣ ହେବ, ତମର ଯେଉଁ ଶକ୍ତିର ତମର ବିନିମୟ ହେଇପାରିବ ନାହିଁ। ତ ଶକ୍ତିର ଆମର ସକଳ ଶକ୍ତିର ଉତ୍ସ କିଏ? ସୂର୍ଯ୍ୟ। ତ ସୌରଶକ୍ତିକୁ ଯଦି ଆମେ ବାଦ ଦେଇଦେବା, ତାହେଲେ କିଛି ବି ହେଇପାରିବ ନାହିଁ। ଯେମିତି କୌଣସି ଜୀବଜଗତ ତମର ବଞ୍ଚିପାରିବେନି, ଆଲୋକ ଶ୍ଳେଷଣ ପ୍ରକ୍ରିୟା ତମର ହେଇପାରିବନି, ଯେଉଁଟାକି ତମ ସେଥିପାଇଁ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ତ ଏହା ଆମକୁ ଏକ ଆରାମଦାୟକ ଜୀବନ ବଞ୍ଚିବା ପାଇଁ ଆବଶ୍ୟକ ହେଉଥିବା ସମସ୍ତ ସାଧନ ଯୋଗାଇ ଦେଇଛି। କିଏ? ପରିବେଶ ବା ପ୍ରକୃତି ତମର ଗୋଟେ ଜୀବକୁ ବଞ୍ଚିବା ପାଇଁ ଯାହା ଯାହା ତମର ଦରକାର, ଖାଦ୍ୟ, ବସ୍ତ୍ର, ପାନୀୟ, ତମର ଯାହା ଯାହା ଦରକାର, ସେଇ ସବୁ ଆମକୁ କେଉଁଠୁ ମିଳୁଛି ନା ପ୍ରକୃତିରୁ ହିଁ ବା ପରିବେଶରୁ ହିଁ ଆମେ ପାଇପାରୁଛେ। ପି ଗିଲବର୍ଟ ପରିବେଶର ସଂଜ୍ଞା ଦେଇ କହିଛନ୍ତି ଯେ ପରିବେଶ ହେଉଛି ବସ୍ତୁ ବା ପଦାର୍ଥର ଚତୁଃପାର୍ଶ୍ୱକୁ ଘେରି ରହିଥିବା ଏବଂ ପ୍ରତ୍ୟକ୍ଷ ପ୍ରଭାବ ପକାଉଥିବା ବସ୍ତୁ ଅଟେ। ଏଇଟା ମନେ ରଖିବ, ଏଇଟା ତମର ସର୍ଟ କ୍ୱେଶ୍ଚିନ୍ରେ ଆସିପାରେ କି ପି ଗିଲବର୍ଟ ଜଣେ ପରିବେଶ ବିଜ୍ଞାନୀ, ସେ କ'ଣ ତମର ପରିବେଶର ସଂଜ୍ଞା ଦେଇଥିଲେ କି ପରିବେଶ ହେଉଛି ବସ୍ତୁ ବା ପଦାର୍ଥର ଚତୁଃପାର୍ଶ୍ୱକୁ ଘେରି ରହିଥିବା ଏବଂ ପ୍ରତ୍ୟକ୍ଷ ପ୍ରଭାବ ପକାଉଥିବା ବସ୍ତୁ ଅଟେ। ଏଥିରେ ବୁଝିବାରେ କିଛି ଅସୁବିଧା ନାହିଁ। ଦେନ୍ ତମର ଇ ଜେ ରସ୍ ଆଉ ଜଣେ ତମର ସାଇଣ୍ଟିଷ୍ଟ, ଯିଏକି କହିଥିଲେ କ'ଣ ନା ପରିବେଶ ହେଉଛି ଏକ ବାହ୍ୟ ଶକ୍ତି ଯାହା ଆମକୁ ପ୍ରଭାବିତ କରିଥାଏ। ପରିବେଶ କ'ଣ ନା ଆମେ ଫାର୍ଷ୍ଟରେ ହିଁ ଜାଣିଲେ ପରିବେଶ କ'ଣ ନା ଯାହା ଆମ ଚାରିପାଖରେ ଘେରି ରହିଥାଏ। ତ ସେ ସେୟା ହିଁ କହିଲେ, ପରିବେଶ ଏକ ବାହ୍ୟ ଶକ୍ତି ଯାହା ଆମକୁ ପ୍ରଭାବିତ କରିଥାଏ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମକୁ ପ୍ରଭାବିତ କରିଥାଏ। ଆମର ଜୀବନ ଶୈଳୀକୁ ସେ ନିର୍ଦ୍ଧାରିତ କରିଥାଏ ଏବଂ ଆମେ କିଭଳି ଭାବରେ ତମର ଜୀବନ ଶୈଳୀଟା କିଭଳି ହେବ, ଆମର ସାଂସ୍କୃତିକ ଆଉ ଧାର୍ମିକ, ସାମାଜିକ କ୍ଷେତ୍ରରେ ମଧ୍ୟ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ତାକୁ ମଧ୍ୟ ସେ ପ୍ରଭାବିତ କରିଥାଏ। ପରିବେଶ ଶବ୍ଦ ଯେକୌଣସି ଏକ ଅବସ୍ଥାକୁ ବୁଝାଏ ଯାହା ପ୍ରତ୍ୟକ୍ଷ ଭାବେ ବସ୍ତୁକୁ ଘେରି ରହିଥାଏ ଏବଂ ତାହା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ସୋ ଆମର ପରିବେଶ ସେହି ବସ୍ତୁ ବା ସଂଗଠନ ସହିତ ସମ୍ପର୍କିତ ଯାହା ଆମଠାରୁ ଭିନ୍ନ ହେଲେ ହେଁ ଆମ ଜୀବନ କିମ୍ବା କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇଥାଏ। ଏଇ ଲାଇନଟା ଅତି ସୁନ୍ଦର ବା ସରଳ ଲାଇନଟେ। ଆମଠାରୁ ଭିନ୍ନ, ବାୟୁଟା ଆମଠାରୁ ଭିନ୍ନ, ଆମ ଭିତରେ ନାହିଁ। ଜଳ ଆମଠୁ ଭିନ୍ନ, ମୃତ୍ତିକା ଆମଠୁ ଭିନ୍ନ, ତମର ଅନ୍ୟ ଜୀବଜଗତ ବା ପ୍ରାଣୀ, ଉଦ୍ଭିଦ ଏଗୁଡ଼ା ସବୁ ଆମଠୁ ଭିନ୍ନ। କିନ୍ତୁ ଭିନ୍ନ ହେଲେ ମଧ୍ୟ ସେମାନେ ଆମକୁ ଘେରି ରହିଛନ୍ତି ଏବଂ ଆମକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରଭାବିତ କରୁଛନ୍ତି। ସେଇଟା ହିଁ ହେଉଛି ଆମର ପରିବେଶର ଉଚିତ ସଂଜ୍ଞା। ତ ପ୍ରାରମ୍ଭରେ ମଣିଷର ପରିବେଶ ଜଳ, ସ୍ଥଳ, ବାୟୁ, ଜୀବ ଭଳି ସମ୍ପର୍କର ଜାଲ ପୃଥିବୀର ବାସ୍ତବ ଅଂଶକୁ ନେଇ ଗଠିତ ହୋଇଥିଲା। କିନ୍ତୁ ସମୟ ଏବଂ ସମାଜର ଅଗ୍ରଗତି ହେତୁ ମଣିଷ ନିଜର ସାମାଜିକ, ଆର୍ଥିକ ଏବଂ ରାଜନୈତିକ ସାମର୍ଥ୍ୟକୁ ସଂଶ୍ଳିଷ୍ଟ କରି ସାମ୍ପ୍ରତିକ ପରିସ୍ଥିତିକୁ ସମ୍ପ୍ରସାରିତ କଲା। ସାମ୍ପ୍ରତିକ ପରିସ୍ଥିତି ମାନେ ବର୍ତ୍ତମାନ ସମୟରେ ଯାହା ବି ତୁମର ପରିବେଶରେ ଯାହା ଯାହା ଘଟଣା ସବୁ ଘଟୁଛି ବା ଯେଉଁ ଯେଉଁ ଭାବରେ ତୁମେ ପ୍ରଭାବିତ ହେଉଛ ଯେଉଁ ଯେଉଁ ଉପାଦାନ ଦ୍ୱାରା, ସେଇଟାକୁ ହିଁ ତୁମର ତାର ହିଁ ସମାହାରକୁ ତୁମର ସାମ୍ପ୍ରତିକ ପରିସ୍ଥିତି ବୋଲି କୁହାଯାଏ। ତ ପୂର୍ବ କାଳରେ ଯେତେବେଳେ ତୁମର ମନୁଷ୍ୟର ସାମାଜିକ ଆଉ ତମର ସାଂସ୍କୃତିକ ବିକାଶ ହୋଇନଥିଲା, ସେତେବେଳେ କ'ଣ ହେଇଥିଲା ନା ସେତେବେଳେ ସମାଜଟି ତମର କ'ଣ କେଉଁଥିରେ ଗଠିତ ଥିଲା? ପରିବେଶ ତମର ଜଳ, ସ୍ଥଳ, ବାୟୁ ବା ଯେତିକି ତମର ଆଖପାଖରେ ଆଭେଲେବଲ୍ ଥିଲେ, ସେଇ ସବୁକୁ ନେଇକି ତମର ପ୍ରାକୃତିକ ଉପାଦାନରେ ନେଇକି ଗଠିତ ଥିଲା। ଯେତେ ଯେତେ ତମର ମନୁଷ୍ୟର ବିକାଶ ବଢ଼ିଲା, ତାର ସାମାଜିକ ଅଗ୍ରଗତି ହେଲା, ଅର୍ଥନୈତିକ ଅଗ୍ରଗତି ହେଲା, ତ ସିଏ ଧୀରେ ଧୀରେ ତାପରେ କ'ଣ ହେଲା, ତମର ଧାର୍ମିକ, ସାଂସ୍କୃତିକ, ଅର୍ଥନୈତିକ, ରାଜନୈତିକ ଏଇସବୁ ତମର ଯେଉଁ ଅଛି, ସେଇ ସବୁ ମଧ୍ୟ ପରିବେଶ ସହିତ ଜଡ଼ିତ ହେଇଗଲା ଆଉ ତାକୁ ପରିବେଶକୁ ପ୍ରଭାବିତ କଲା। ଯେପରି ମନୁଷ୍ୟ ପରିବେଶ ଦ୍ୱାରା ପ୍ରଭାବିତ ହୁଏ, ସେପରି ମନୁଷ୍ୟ ପରିବେଶକୁ ମଧ୍ୟ ପ୍ରଭାବିତ କରିପାରୁଛି ତାର କାର୍ଯ୍ୟକଳାପ ଦ୍ୱାରା। ତ ତମର ସମସ୍ତ ଜୀବସତ୍ତା, ଜୀବାଣୁଠାରୁ ମଣିଷ ପର୍ଯ୍ୟନ୍ତ, ବିଭିନ୍ନ ମୌଳିକ ଆବଶ୍ୟକତା ଯଥା ଅମ୍ଳଜାନ, ଖାଦ୍ୟ, ବସ୍ତୁ ଏବଂ ଜଳ ଇତ୍ୟାଦି ପାଇଁ ଜଳବାୟୁ ଉପରେ ନିର୍ଭର କରିବାକୁ ବାଧ୍ୟ ଅଟନ୍ତି। ହଁ, ଅନ୍ୟ ଶବ୍ଦରେ କହିଲେ ପରିବେଶ ହେଉଛି ପରସ୍ପର ସଂଯୋଗ ଥିବା ଜଳବାୟୁ, ମୃତ୍ତିକା ଏବଂ ବ୍ୟକ୍ତି, ଅନ୍ୟ ସମସ୍ତ ଅଣୁଜୀବ ସତ୍ତାର ଏକ ସମାହାର ଅଟେ। ଏଇଠି ତମର ସରିଲା କ'ଣ ନା ପରିବେଶର ସଂଜ୍ଞା କ'ଣ, ପରିବେଶ କହିଲେ ଆମେ କ'ଣ ବୁଝୁଛ। ତ ଏହିପରି ଭାବରେ ପ୍ରାକୃତିକ ଅନୁସନ୍ଧାନ ଆମ ଗ୍ରହର ଜଳବାୟୁ ଏବଂ ପରିବେଶ ଉପରେ ମନୁଷ୍ୟର ଅସ୍ତିତ୍ୱର ପ୍ରଭାବକୁ ବୁଝିବା ପାଇଁ ଏକ ପଦ୍ଧତି ପ୍ରଦାନ କରେ। ପ୍ରାକୃତିକ ଅନୁସନ୍ଧାନ ମାନେ କ'ଣ? ଆମେ ପ୍ରକୃତିକୁ ଅନୁସନ୍ଧାନ କରିବା ବା ତାକୁ ଅନୁଧ୍ୟାନ କରିବା, ତାକୁ ଏକ୍ସପ୍ଲୋର କରିବା, ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ତ ସେ ପ୍ରାକୃତିକ ଅନୁସନ୍ଧାନ ଦ୍ୱାରା ଆମକୁ କ'ଣ ହେଉଛି ନା ଗ୍ରହର ଜଳବାୟୁ ଓ ପରିବେଶ ଉପରେ ମନୁଷ୍ୟର କ'ଣ ପ୍ରଭାବ ଅଛି, ତାକୁ ଆମେ ବୁଝିପାରୁଛୁ। ତେଣୁ ଆମେ ପରିବେଶ ଅଧ୍ୟୟନ କରିବା। ପରିବେଶ ଅଧ୍ୟୟନ କରିବା ଦ୍ୱାରା ଆମେ କ'ଣ ଜାଣିପାରିବା ନା ପରିବେଶ ଆମକୁ କିପରି ପ୍ରଭାବିତ କରୁଛି ଏବଂ ଆମେ କିପରି ପରିବେଶ ଉପରେ ପ୍ରଭାବ ପକାଉଛେ। ତ ଏହିପରି ଭାବରେ ପରିବେଶ ସର୍ବଗ୍ରାହୀ ଏବଂ ଆନ୍ତଃ ବିଷୟ ଅଟେ, ଯାହା ଭୌତିକ ବିଜ୍ଞାନ, ବିଜ୍ଞାନ, ଭୂବିଜ୍ଞାନ, ଇତିହାସ, ସ୍ଥଳ ବିଜ୍ଞାନ, ଶରୀର ତତ୍ତ୍ୱ, ଜୈବ ପ୍ରଯୁକ୍ତି ବିଜ୍ଞାନ, ଭୂ ପଦାର୍ଥ ବିଜ୍ଞାନ, ମୃତ୍ତିକା ବିଜ୍ଞାନ, ଜଳ ତତ୍ତ୍ୱ ଏବଂ ରିମୋଟ ସେନ୍ସିଂ ଇତ୍ୟାଦିକୁ ନିଜ ପରିସରକୁ ନେଇଥାଏ। ତେଣୁ ପରିବେଶ ବିଜ୍ଞାନର ପରିସର ତମର ବହୁତ ବଡ଼। ସିଏ ଅନ୍ୟ ସମସ୍ତ ତମର ଯେତେ ବି ତମର ବିଜ୍ଞାନ ଅଛି, ସେ ସବୁ ବିଜ୍ଞାନ ସହିତ ତମର ସଂସ୍କୃତି ଅଛି, କଳା ଅଛି, ଏଇ ସବୁକୁ ତମର ପରିବେଶ ବିଜ୍ଞାନ ଅଣ୍ଡରରେ ବା ତମର ପରିବେଶ ବିଜ୍ଞାନର ଅନ୍ତର୍ଗତ ଗୋଟେ ଗୋଟେ। ଯେମିତିକି ତମର ଏକ୍ଜାମ୍ପଲ୍ ହେଉଛି କ'ଣ? ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ କ'ଣ? ତମର ଫିଜିକାଲ ସାଇନ୍ସ ଯେଉଁଟା। ଦେନ୍ ତମର ବିଜ୍ଞାନ ହେଲା, ଭୂବିଜ୍ଞାନ ହେଲା, ଜିଓ ସାଇନ୍ସ ମାନେ ତମର ପୃଥିବୀର କିପରି ତମର କ'ଣ ହେଉଛି, ଭୂଖଣ୍ଡ ଗୁଡ଼ିକ ଗଠିତ ହୋଇଛି, କେଉଁଠି ପାହାଡ଼ କାହିଁକି ହେଇଛି, କେଉଁଠି ସମତଳ କାହିଁକି ହେଇଛି, ଉପକୂଳବର୍ତ୍ତୀ ଅଞ୍ଚଳରେ ତମର ଜଳବାୟୁ କିପରି ଥାଏ, ପାହାଡ଼ିଆ ଅଞ୍ଚଳରେ ବା ବରଫାବୃତ ଅଞ୍ଚଳରେ ତମର ଜଳବାୟୁ କିପରି ଥାଏ। ତ ସେମାନଙ୍କୁ ନେଇକି ସେସବୁ ପରିବେଶ ତାଙ୍କର ଭିନ୍ନ ଭିନ୍ନ ରହିଥାଏ। ତ ସେଇଟା ବି ମଧ୍ୟ ଆମେ ପରିବେଶ ବିଜ୍ଞାନ ଅଣ୍ଡରରେ ପଢ଼ୁଛେ। ତେଣୁ ତାପରେ ଆଉ ଯେତେ ତମର ଜୀବଜଗତ ଅଛନ୍ତି, ପ୍ରାଣୀମାନେ ଅଛନ୍ତି, ଉଦ୍ଭିଦମାନେ ଅଛନ୍ତି, ସେମାନଙ୍କର ବି ଗୋଟେ ଗୋଟେ ପରିବେଶକୁ ନେଇକି ତାଙ୍କର କ'ଣ ଆଦାନ ପ୍ରଦାନ ବା ବିନିମୟ, ତମର ଶକ୍ତିର ବିନିମୟ ଆଉ ଶକ୍ତି ଓ ପଦାର୍ଥର ବିନିମୟ ଚାଲିଥାଏ। ତ ସେଇଟା ବି ଆମର ପରିବେଶ ବିଜ୍ଞାନ ପରିସରଭୁକ୍ତ ଯିବ। ତାପରେ ତମର ଆଜିକାଲି ଏବେ କ'ଣ ହେଉଛି ନା ରିମୋଟ ସେନ୍ସିଂରେ ତମର ଜିଓ ସେନ୍ସିଂ ବା geo satellite and remote sensing ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ପରିବେଶ ବିଷୟରେ କ'ଣ କରୁଛେ ନା ଜାଣିପାରୁଛେ। ଯେମିତି ତମର ବାତ୍ୟାର ପୂର୍ବାନୁମାନ କରାହେଉଛି, ଜଳବାୟୁର ପୂର୍ବାନୁମାନ କରାହେଉଛି, କେଉଁଠି ଭୂମିକମ୍ପ ହେଉଛି, କେଉଁଠି ସୁନାମି ଆସିବ, କେଉଁଠି ତମର କିଭଳିଆ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ତମର ଆସିବ, ସେଇ ସବୁ ମଧ୍ୟ ରିମୋଟ ସେନ୍ସିଂ ଆଉ ଜିଓ ସାଟେଲାଇଟ୍ ମାଧ୍ୟମରେ ତମର ପୂର୍ବାନୁମାନ କରାଯାଉଛି। ତ ଏଇସବୁ ଜିନିଷ ତମର କାହା ପାଇଁ ହେଇଛି? ଏଇସବୁ ଜିନିଷ ତମର ପରିବେଶ ବିଜ୍ଞାନର ହିଁ ଅନ୍ତର୍ଭୁକ୍ତ ଯାଉଛି, ଅନ୍ତର୍ଗତ ତମର ହେଉଛି। କାହିଁକି ନା ଏଗୁଡ଼ା ସବୁ ପରିବେଶରେ ହେଉଥିବା ପରିବର୍ତ୍ତନ ଆମକୁ ଦର୍ଶାଉଛି। ତେଣୁ ଆମେ ଏସବୁ ବିଷୟରେ ଧୀରେ ଧୀରେ ପଢ଼ିବା। ତାପରେ ଆସିଲା ଭୌତିକ ବା ଶାରୀରିକ ଉପାଦାନ। ଭୌତିକ ବା ଶାରୀରିକ ଉପାଦାନ ଯେଉଁଟା ହେଉଛି ତମର କ'ଣ? ଫିଜିକାଲ ଏଲିମେଣ୍ଟ ଯାହାକୁ କୁହାହେଉଛି। ତ ଏଗୁଡ଼ିକ ହେଉଛି ମାନବ ବାସସ୍ଥାନର ପରିବର୍ତ୍ତନଶୀଳତା ବା ଅନିର୍ଦ୍ଦିଷ୍ଟତା। ଭୌତିକ ପରିବେଶର ଗୁଣ ଏବଂ ସ୍ଥିତିକୁ ଆଧାର କରି ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଭୌତିକ ଉପାଦାନ କ'ଣ? ଯେଉଁଗୁଡ଼ାକ ତମର କ'ଣ ଦେଇଛି ଏଠି? ମାନବ ବାସସ୍ଥାନର ପରିବର୍ତ୍ତନଶୀଳତା ବା ଅନିର୍ଦ୍ଦିଷ୍ଟତା, ମାନେ ତାର ବାସସ୍ଥାନରେ ଯେଉଁ ପରିବର୍ତ୍ତନ ଦେଖାଯାଏ ଏବଂ ଯେଉଁ ଉପାଦାନ ଗୁଡ଼ିକ ଶାରୀରିକ ଉପାଦାନ। ଶାରୀରିକ ଉପାଦାନ ମାନେ ଯେଉଁ ଉପାଦାନ ଗୁଡ଼ିକ ତମେ ଛୁଇଁ ପାରିବ, ଦେଖିପାରିବ, ସେଇ ସବୁ ଶାରୀରିକ ଉପାଦାନ ଗୁଡ଼ିକୁ ନେଇକି ତମର କେତେ ପ୍ରକାର ଅଛି ନା ଅନୁଭବ କରିପାରିବ, ଯେଉଁଟା ହେଉଛି ମୃତ୍ତିକା ମଣ୍ଡଳ, ଯେଉଁଟାକି କଠିନ ବହିରାକରଣ ପୃଥିବୀ, ପୃଥିବୀର କ'ଣ ତମର ବାହାର ପାର୍ଶ୍ୱଟା ଯେଉଁଥିରେ ତମେ ବସବାସ କରୁଛ, ଯେଉଁଥିରେ ତମର ମୃତ୍ତିକା ସୃଷ୍ଟି ହେଇଛି କିପରି ଆଉ ତାର ପ୍ରଭାବ କ'ଣ ଅଛି, ସେଇଟା ତମର ମୃତ୍ତିକା ମଣ୍ଡଳରେ ଯିବ। ଦେନ୍ ତମର ଆସିଲା ଜଳମଣ୍ଡଳ, ଯେଉଁଟାକି ହେଉଛି ବାହ୍ୟ ତରଳ ପୃଥିବୀ ଆଉ ପ୍ଲସ୍ ତମର ଭୂପୃଷ୍ଠ ଜଳର ଉପାଦାନ। ତାପରେ ଆସିଲା ବାୟୁମଣ୍ଡଳ ବା ଗ୍ୟାସୀୟ ଉପାଦାନ ବା ପୃଥିବୀର ବାହ୍ୟ ଉପାଦାନ। ଏହା କିପରି ତମର ଜୀବଜଗତକୁ ବଞ୍ଚିବାରେ ତମର ସାହାଯ୍ୟ କରୁଛି। ତ ଏଇଟା ମନେ ରଖ, ତମର ଯେଉଁ ଉପାଦାନ ଗୁଡ଼ିକ ତିନୋଟି ଅଛି, ଭୌତିକ ଉପାଦାନ, ରାସାୟନିକ ଉପାଦାନ ଆଉ ଜୈବିକ ଉପାଦାନ। ଆଇଦର ଏଇ ତିନିଟା ତମର ତିନିଟା ଅଲଗା ଅଲଗା କ୍ୱେଶ୍ଚନ୍ ପଡ଼ିପାରେ, 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍, ଅର୍ ତମର ଏମିତି ବି ପଡ଼ିପାରେ, 3 ମାର୍କିଆ କ୍ୱେଶ୍ଚନ୍ରେ ତମର ଆସିପାରେ କି ପରିବେଶର ଉପାଦାନ ଗୁଡ଼ିକ କ'ଣ କ'ଣ, ଏହାର ଉଦାହରଣ ଦିଅ। ସେମିତି ମଧ୍ୟ କ୍ୱେଶ୍ଚନ୍ ତମର 3 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ତ ଏହି ସବୁ ପରିବେଶ ମୃତ୍ତିକା ମଣ୍ଡଳ, ଜଳମଣ୍ଡଳ ଏବଂ ବାୟୁମଣ୍ଡଳ ପରିବେଶ ଭାବେ ବର୍ଗୀକୃତ। ଏସବୁକୁ ପୁନଶ୍ଚ କ୍ଷୁଦ୍ର ଏକକ ଭାବେ ପାର୍ବତ୍ୟ ମାଳଭୂମି, ସମତଳ ଭୂମି, ହ୍ରଦ, ନଦୀ, ସାମୁଦ୍ରିକ ବରଫାକୃତି ଅଞ୍ଚଳ ଏବଂ ମରୁଭୂମି ଭାବେ ଭଳି ଭୌଗୋଳିକ ମାନ ଅନୁଯାୟୀ ପୁନଃ ବିଭକ୍ତ କରାଯାଇପାରେ।
ତ ଉଷ୍ମମଣ୍ଡଳ ଏବଂ ଧ୍ରୁବୀୟ ଜୈବ ପରିବେଶ ଯାହା କେତେକ ନିର୍ଦ୍ଦିଷ୍ଟ ଜୀବଙ୍କୁ ବାସସ୍ଥାନ ପ୍ରଦାନ କରିଥାଏ, ତାର ଭୌତିକ ପରିବେଶକୁ ମଧ୍ୟ ଜଳବାୟୁର ଅବସ୍ଥା ଅନୁଯାୟୀ ଚିନ୍ତା କରାଯାଇପାରେ। କେତେକ ଭୌତିକ ପରିବେଶ ହେଉଛି ସ୍ଥାନ, ଭୂମିରୂପ, ଜଳାଶୟ, ଜଳବାୟୁ, ମୃତ୍ତିକା, ପ୍ରସ୍ତର ବା ଶିଳା। ମାନେ ଭୌତିକ ଉପାଦାନରେ ତମର କ'ଣ କ'ଣ ତମର ଅନ୍ତର୍ଗତ ହେବ ନା, ତମର ଯେତିକି ତମର ଶାରୀରିକ ଉପାଦାନ ଅଛି ବା ଜଳମଣ୍ଡଳ ଅଛି, ମୃତ୍ତିକା ମଣ୍ଡଳ ଅଛି, ବାୟୁମଣ୍ଡଳ ଅଛି, ଏଇସବୁକୁ ପୁଣି ଏଗୁଡ଼ା ତମର ବର୍ଗୀକରଣ କରାହେଇଛି। ତାପରେ ମଧ୍ୟ ଛୋଟ ଛୋଟ ଏକକରେ ମଧ୍ୟ ତାକୁ କ'ଣ କରାହେଇଛି, କନଭର୍ଟ କରାହେଇଛି, ଯେଉଁଥିରେ କି ତମର ଯାଉଛି ଗୋଟେ ମାତ୍ର ପ୍ରସ୍ତର ଶିଳା ମଧ୍ୟ ଗୋଟେ ଭୌତିକ ଉପାଦାନରେ ତମର ଅନ୍ତର୍ଭୁକ୍ତ ହେବ, କିମ୍ବା ତମର ଗୋଟେ ଛୋଟ ଜଳାଶୟଟେ ହଉ, ପୋଖରୀଟେ ହଉ, କି ତମର ନଦୀ ହଉ, ହ୍ରଦ ହଉ, ପାର୍ବତ୍ୟ ଅଞ୍ଚଳ ହଉ, ଏଇସବୁ ମଧ୍ୟ ତମର କେଉଁଥିରେ ଯିବ ନା ଶାରୀରିକ ଉପାଦାନ ଅନ୍ତର୍ଭୁକ୍ତ ଯିବ। ତାପରେ ଆସିଲା ତମର କ'ଣ ନା ଜୀବ ବିଜ୍ଞାନ ସମ୍ବନ୍ଧୀୟ ଉପାଦାନ ବା ତମର ଜୈବିକ ଉପାଦାନ, ଯେଉଁଟା ହେଉଛି ତମର କ'ଣ ନା ବାୟୋଲୋଜିକାଲ କମ୍ପୋନେଣ୍ଟ ଯାହାକୁ ଆମେ କହୁଛେ। ତ ଜୈବିକ ଉପାଦାନ ଗୁଡ଼ିକ କ'ଣ ନା ଏଗୁଡ଼ିକ ହେଉଛି ଜୀବନର ନିର୍ଦ୍ଦିଷ୍ଟ ପୃଥକ ଏକକ, ଯାହା ଏକ ସାମାଜିକ ପରିବେଶ ଗଠନ ପାଇଁ ଉଦ୍ଦିଷ୍ଟ। ତ ଏ ଜୈବିକ ଉପାଦାନରେ କିଏ କିଏ ଯିବେ? ତମର ଯେତେ ପ୍ରକାର ଉଦ୍ଭିଦ ଆଣ୍ଡ ତମର ଜୀବଜଗତ ରେ ତମର ଯାହା ଯାହା ବି ଯାଉଛନ୍ତି, ଯେମିତି ତମର ଉଦ୍ଭିଦ ମାନେ ହେଲେ, ଅଣୁଜୀବ ହେଲେ, ଅନ୍ୟାନ୍ୟ ପ୍ରାଣୀ ହେଲେ, ଏସବୁ ତମର ଜୈବିକ ଉପାଦାନରେ ତମର ଅନ୍ତର୍ଭୁକ୍ତ ହେବେ। ତ ଜୀବକୋଷ ଗୁଡ଼ିକ ଜୀବନ୍ତ ଅଣୁଜୀବଙ୍କ ମଧ୍ୟରେ କ୍ଷୁଦ୍ରତମ ମୌଳିକ ଗଠନଗତ ଏବଂ କାର୍ଯ୍ୟକାରୀ ଅଂଶ। ତମେ ଭଲ ଭାବରେ ଅବଗତ ଅଛ କି ଜୀବକୋଷ, ସବୁ ପ୍ରାଣୀମାନେ ବା ଉଦ୍ଭିଦମାନେ ତମର କୋଷକୁ ନେଇକି ତିଆରି। ତ ଜୀବକୋଷ ହେଉଛି ସବୁଠାରୁ ତମର ଗଠନଗତ ଆଉ ତମର କାର୍ଯ୍ୟରତ ମୌଳିକ ଅଂଶ। ମାନେ ସମସ୍ତେ ତମର ଜୀବକୋଷରୁ ହିଁ ଉତ୍ପନ୍ନ। ଗୋଟିଏ ମାତ୍ର ଜୀବକୋଷ ହେଇପାରେ। ଜୀବ କୋଷ ଅନୁଯାୟୀ ତମର ପ୍ରାଣୀ ବା ଉଦ୍ଭିଦ ଦୁଇ ପ୍ରକାର ହେଇପାରନ୍ତି, ଯେମିତି ତମର ଏକକୋଷୀ ଜୀବ ହେଇପାରନ୍ତି, ବହୁକୋଷୀ ଜୀବ ହେଇପାରନ୍ତି। ତ ଏକକୋଷୀ, କିନ୍ତୁ ସମସ୍ତଙ୍କ ଭିତରେ ତମର ଯେଉଁ ବେସିକ୍ ବା ମୌଳିକ ଉପାଦାନଟା ହେଉଛି ତମର ଗୋଟେ ମାତ୍ର କୋଷ। ସେ କୋଷ ତମର ଜୀବନ ନିର୍ବାହ କରିବା ପାରିବା ପାଇଁ ଯାହା ଯାହା ତମର ଦରକାର, ସେ ସବୁ ଜିନିଷ ଗୋଟେ କୋଷ ଭିତରେ ତମର ସମ୍ପୂର୍ଣ୍ଣ ଭାବରେ ହେଇପାରେ। ଯେତେ ବି ତମର ରାସାୟନିକ ଆଉ ଶାରୀରିକ ତମର କାର୍ଯ୍ୟକାରିତା ଦରକାର ହୁଏ, ସେଗୁଡ଼ା ସବୁ ତମର ଗୋଟେ କୋଷ ମଧ୍ୟ ତମର କରିପାରିବ। ହେଲା। ତ ଜୀବମାନଙ୍କର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ସେଗୁଡ଼ିକ ସମସ୍ତେ ଈଶ୍ୱରଙ୍କ ଅନନ୍ୟ ସୃଷ୍ଟି। ସମସ୍ତେ ନିଜର ରକ୍ଷଣାବେକ୍ଷଣ ପାଇଁ ଏବଂ ଅଭିବୃଦ୍ଧି ପାଇଁ ପର୍ଯ୍ୟାପ୍ତ ଶକ୍ତି ନିଅନ୍ତି। ସମୟକ୍ରମେ ବିକାଶ ପ୍ରାପ୍ତ ହୁଅନ୍ତି। ତାପରେ ପୁଣି କ'ଣ କରନ୍ତି ନା ସେମାନେ ଜନ୍ମ ନିଅନ୍ତି, ତାଙ୍କର ବୃଦ୍ଧି ବିକାଶ ହୁଏ। ତାପରେ ସେମାନେ କ'ଣ କରନ୍ତି ନା ପରିବେଶକୁ କିଛିଟା ତମର କ'ଣ କରନ୍ତି, ପ୍ରଭାବିତ କରନ୍ତି ବା କିଛି ତମର ଏନର୍ଜି, ସରି, ତମର ପଦାର୍ଥ ଓ ଶକ୍ତି ତମର ବିନିମୟ ଆଦାନ ପ୍ରଦାନ କରନ୍ତି। ତାପରେ ସେମାନେ କ'ଣ ହୁଅନ୍ତି ନା ପରିଶେଷରେ ମୃତ୍ୟୁବରଣ କରନ୍ତି ଏବଂ ପୁଣି ସେଇ ପରିବେଶରେ ହିଁ ତମର ମିଶିଯାଆନ୍ତି। ତ ଆଉ ତାଙ୍କ ଭଳିଆ ପ୍ରତିରୂପ ସୃଷ୍ଟି କରିକି ପୁନଃ ଉପାଦାନ ମଧ୍ୟ ଉତ୍ପାଦନ ମଧ୍ୟ କରିପାରନ୍ତି। ତେଣୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ଜନସଂଖ୍ୟା ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ସମସ୍ତ ବ୍ୟକ୍ତି ବିଶେଷଙ୍କୁ ନେଇ ଗଠିତ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ନା ଜନସଂଖ୍ୟା କାହାକୁ କୁହାଯାଏ? ଆମର ଗୋଟିଏ ଅଞ୍ଚଳର ଜନସଂଖ୍ୟା କାହାକୁ କୁହାଯାଏ ନା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗୋଟିଏ ମାତ୍ର ପ୍ରଜାତିର ଯେତେ ପ୍ରକାର ତମର, ଯେତେ ସଂଖ୍ୟକ ତମର ଇଣ୍ଡିଭିଜୁଆଲ ବା ବ୍ୟକ୍ତି ବିଶେଷ ଥିବେ, ସେଇମାନଙ୍କୁ ନେଇକି ଜନସଂଖ୍ୟା ଗଠିତ। ସପୋଜ ମନେକର ତମେ ଗୋଟେ ସମାଜରେ ବସବାସ କରୁଛ, ତ ସେଇ ସମାଜରେ ମନୁଷ୍ୟ ପ୍ରଜାତିର ଯେତେ ବି ତମର ମନୁଷ୍ୟ ଥିବେ, ସେମାନେ ସେଇ ଅଞ୍ଚଳର ଗୋଟେ ଜନସଂଖ୍ୟାକୁ ତମର ଗଠନ କରିବେ। ସେହିପରି ମନେକର ଗୋଟେ ତମର ଗୋଟେ ପୋଖରୀ ଅଛି, ସେ ପୋଖରୀରେ ମନେକର ତମର ରୋହି ମାଛ ଅଛନ୍ତି, ତ ସେ ପୋଖରୀରେ ଯେତେ ସଂଖ୍ୟକ ରୋହି ମାଛ ଥିବେ, ସେଇଟା ଗୋଟେ ରୋହି ମାଛର ତମର ଗୋଟେ ସଂଖ୍ୟା ବୋଲି କହିପାରିବ, ଜନସଂଖ୍ୟା ବୋଲି ତମେ କହିପାରିବ। ତ ପରିବେଶ ଅବସ୍ଥାରେ ସାମୂହିକ ତଥା ବାର୍ଷିକ ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟ ତଥା ବନାଗ୍ନି ଏବଂ ଆଗ୍ନେୟଗିରି ଉଦ୍ଗୀରଣ ଏବଂ ପ୍ରଜାତିଙ୍କ ମଧ୍ୟରେ ସମ୍ବଳ ପାଇଁ ପ୍ରତିଯୋଗିତା ସମସ୍ତ ଜନସଂଖ୍ୟାର ଗତିଶୀଳତାକୁ ପ୍ରଭାବିତ କରେ।
ତ ଜନସଂଖ୍ୟାର ଗତିଶୀଳତା ମାନେ କ'ଣ? ଜନସଂଖ୍ୟା ମାନେ ନୁହଁ, ଏଇଟା ତ ସ୍ଥିର ତମର ନୁହନ୍ତି। ଏମାନଙ୍କ ମଧ୍ୟରେ ସବୁବେଳେ କିଛି ନା କିଛି ତମର ଚେଞ୍ଜେସ୍ ଦେଖାଯାଉଥାଏ। ତ ସେଇ ଯେଉଁ ଚେଞ୍ଜ ବା ପରିବର୍ତ୍ତନ କାହା ପାଇଁ ଦେଖାଯାଏ? ତମର ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଅଛି, ବିଭିନ୍ନ ପ୍ରକାର ପରିବେଶରେ ପରିବର୍ତ୍ତନ ଯୋଗୁଁ ଦେଖାଯାଏ, ଜଳବାୟୁର ପରିବର୍ତ୍ତନ ଯୋଗୁଁ ଦେଖାଯାଏ, କିମ୍ବା ତମର ସରଳ ଭାଷାରେ ହେଉଛି ବିଭିନ୍ନ ପ୍ରକାର ଉଦ୍ଭିଦ ଓ ତମର ପ୍ରାଣୀମାନଙ୍କ ଭିତରେ ଯେଉଁ ଆପୋଷ ପ୍ରତିଯୋଗିତା ଥାଏ ସମ୍ବଳ ଆହରଣ କରିବା ପାଇଁ, ତା ଯୋଗୁଁ ମଧ୍ୟ ତମର ଜନସଂଖ୍ୟାରେ କ'ଣ ଦେଖାଯାଏ? ତମର ଗତିଶୀଳତା ଦେଖାଯାଏ। ଯେମିତି ତମର ଗୋଟେ ଜଙ୍ଗଲ ଗୋଷ୍ଠୀର ଗୋଟେ ଉଦାହରଣ ଦିଆଯାଇଛି ଯେ ବୃକ୍ଷ ସମୂହ, କୀଟ ପତଙ୍ଗ, ଅନ୍ୟ ବନ୍ୟଜୀବ, ବନବାସୀ, ଏମାନେ ସବୁ ଗୋଟେ ଗୋଟେ ଜୈବିକ ଉପାଦାନର ଅନ୍ତର୍ଭୁକ୍ତ। ବୃକ୍ଷରାଜି ବା ଉଦ୍ଭିଦ ସମୂହ, ଜନ୍ତୁ ସମୂହ, ମାନବ ସମୂହ, ଅଣୁଜୀବମାନେ ମଧ୍ୟ ଗୋଟେ କ'ଣ ବହୁତ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ତମର ଜୈବିକ ଉପାଦାନ। କାରଣ ଅଣୁଜୀବମାନଙ୍କ ବିନା ଆମେ ପରିବେଶରେ ତମର ଯେଉଁ ଯେତେ ବି ତମର ଭୂଜୈବ ରାସାୟନିକ ପ୍ରକ୍ରିୟା ଚାଲିଛି, ସେଇ ପ୍ରକ୍ରିୟା ଗୁଡ଼ାକ, ସେଇ ଚକ୍ର ଗୁଡ଼ାକ ତମର ଚାଲିପାରିବ ନାହିଁ। ତାପରେ ଆସିଲା ସାଂସ୍କୃତିକ ବା ମନୋରଞ୍ଜନ ଉପାଦାନ। ଏଗୁଡ଼ିକ ମନୁଷ୍ୟକୃତ ବୈଶିଷ୍ଟ୍ୟ। ଏଗୁଡ଼ା ମନୁଷ୍ୟର ଯେତେ ଅଗ୍ରଗତି ହେଇ ଚାଲିଲା, ସେଇ ହିସାବରେ ତମର ସାଂସ୍କୃତିକ ଉପାଦାନ, ରାଜନୈତିକ ଉପାଦାନ ବା ତମର ଯେଉଁ ହେଉଛି କ'ଣ ସାମାଜିକ ଉପାଦାନ, ଏଇସବୁ ଗୁଡ଼ିକ ଧୀରେ ଧୀରେ ତମର ଆଡ଼୍ ହେଇ ହେଇ ଚାଲିଲା। ତ ସାଂସ୍କୃତିକ ପରିବେଶ ହେଉଛି ଏକ ଧାରଣା ଯାହା ସେମାନଙ୍କର ସଂସ୍କୃତି, ଧର୍ମ, ଭୌଗୋଳିକ, ଜାତୀୟତା, ଭାଷା ଏବଂ ଅନ୍ୟାନ୍ୟ କାରଣ ଉପରେ ଆଧାର କରି ଲୋକଙ୍କ କିମ୍ବା ସମାଜର ଆଦର୍ଶ, ନୀତି ଏବଂ ସାମୂହିକ ମତାମତକୁ ବୁଝିବାରେ ସାହାଯ୍ୟ କରେ। ଯେପରିକି ତାର ଉଦାହରଣ ହେଉଛି ଅର୍ଥନୈତିକ ପୃଷ୍ଠଭୂମି, ସାମାଜିକ ପୃଷ୍ଠଭୂମି ଏବଂ ତମର ରାଜନୈତିକ ପୃଷ୍ଠଭୂମି। ତ ଆଜି ଆମେ କ'ଣ ଆଲୋଚନା କଲେ ନା ପରିବେଶ କ'ଣ, ପରିବେଶ ଅଧ୍ୟୟନ ଆମେ କାହିଁକି କରିବା, ଆଉ ପରିବେଶର ତମର ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି, ଯେପରି ତମର ଜୈବିକ ଉପାଦାନ, ଆଉ ତମର ଶାରୀରିକ ଉପାଦାନ ଏବଂ ତମର ସାଂସ୍କୃତିକ ଉପାଦାନ। ନେକ୍ସଟ କ୍ଲାସ୍ରେ ଦେଖାହେବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଟିକେ ଆଗକୁ ଡିସ୍କସନ୍ କରିବା, ପରିବେଶର ଧାରଣା କ'ଣ, ତାର ଉଦ୍ଦେଶ୍ୟ, ଗୁରୁତ୍ୱ, ଏସବୁ ଉପରେ ଆଲୋଚନା କରିବା। ଧନ୍ୟବାଦ।